ମିଶନ 120ର ମନ୍ତ୍ର ଫୁକିବା ପାଇଁ ଦିନକ ପରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଏଥର ଫୋକସ୍ରେ ପଶ୍ଚିମ ଓଡ଼ିଶା। ଅମିତଙ୍କ ଦୁଇଦିନିଆ ଗସ୍ତ ଭିତରେ ଭବାନୀପାଟଣା ଏବଂ ବଲାଙ୍ଗୀରରେ ହେବ ଦଳୀୟ ସମାବେଶ। ସେପଟେ ଅମିତଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ବିଜେଡି ଓ କଂଗ୍ରେସ।
ବିଜେପି ମୁଖିଆଙ୍କୁ ସ୍ୱାଗତ ପାଇଁ ଭବାନୀପାଟଣା ଏବଂ ବଲାଙ୍ଗୀରରେ ଜୋରଦାର ପ୍ରସ୍ତୁତି। ମିଶନ 120 ପାଇଁ ଅମିତ କର୍ମୀ ଏବଂ ନେତାଙ୍କୁ ଦେବେ ଗୁରୁମନ୍ତ୍ର। ପଶ୍ଚିମ ଓଡ଼ିଶାକୁ ନିଜ କବ୍ଜାକୁ ନେବା ପାଇଁ ପ୍ରସ୍ତୁତ ହେବ ରଣନୀତି। ସଂଖ୍ୟା ଗଣିତ ଉପରେ ପ୍ରଥମେ ନଜର ପକାଇବା। ଗତ ପଞ୍ଚାୟତ ନିର୍ବାଚନରେ ପଶ୍ଚିମ ଓଡ଼ିଶାର 208ଟି ଜିଲ୍ଲା ପରିଷଦ ଜୋନ୍ରୁ ବିଜେପି ଖାତାକୁ ଯାଇଥିଲା 126ଟି ଆସନ। ବିଜେଡି 55ଟି ଆସନ ପାଇଥିବା ବେଳେ କଂଗ୍ରେସ 22ଟି ଜୋନ୍ରେ ବିଜୟ ଲାଭ କରିଥିଲା। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ମୋଟ 35 ବିଧାନସଭା ଆସନରୁ 2014 ନିର୍ବାଚନରେ ବିଜେଡି 22ଟି ଆସନରେ ଜିତିଥିବା ବେଳେ ବିଜେପି ହାତକୁ ଯାଇଥିଲା 8ଟି ସିଟ୍। ବିଜେପିର ମୋଟ ବିଧାୟକଙ୍କ ଭିତରୁ 8 ଜଣ ହେଉଛନ୍ତି ପଶ୍ଚିମ ଓଡ଼ିଶାର। ଏବେ ପଶ୍ଚିମ ଓଡ଼ିଶାରେ ପଦ୍ମ ଫୁଟାଇବା ପାଇଁ ଅମିତ ଶାହା ତିଆରି କରିବେ ବ୍ଲୁ ପ୍ରିଣ୍ଟ।
ଆଗାମୀ ଦିନରେ 120 ମିଶନରେ ଓଡ଼ିଆ ଲୋକଙ୍କ ହକ୍ ପାଇଁ ଲଢ଼ିବା ଏବଂ ନୂଆ ଓଡ଼ିଶା ଗଢ଼ିବାର ଯେଉଁ ଉପକରଣ ହେବେ ଯୁବକମାନେ, ପଶ୍ଚିମ ଓଡ଼ିଶାର ବଛା ବଛା ଯୁବ କ୍ୟାଡରମାନଙ୍କୁ ସେ ଗୁରୁମନ୍ତ୍ର ଦେବେ।
ଏପଟେ ପଶ୍ଚିମ ଓଡ଼ିଶାକୁ ନେଇ ବିଜେଡି ବି ସିରିୟସ୍। ବିଜେପୁର ଉପନିର୍ବାଚନରେ ଦଳ ପ୍ରାୟ 42,000 ଭୋଟ ବ୍ୟବଧାନରେ ବାଜିମାତ କରିଥିଲା। ଏହା ଦଳୀୟ ନେତା ଏବଂ କର୍ମୀଙ୍କୁ ଉତ୍ସାହିତ କରିଛି। ଅମିତ ଶାହାଙ୍କ ଗସ୍ତ କୌଣସି ପ୍ରଭାବ ପକାଇବନି ବୋଲି ବିଜେଡି କହିଛି। ବିରୋଧୀ ଦଳ ନେତା ବି ଅମିତ ଶାହାଙ୍କ ଗସ୍ତ ପ୍ରଭାବଶୂନ୍ୟ ରହିବ ବୋଲି କହିଛନ୍ତି।
ମିଶନ 120 ଖାଲି ବିଭିନ୍ନ ପ୍ରକାର ବାକ୍ଚାତୁରୀରେ ବିଜେପି ଅଛି। ବିଜେପୁରକୁ ଯେମିତି ପ୍ରଚାର କଲେ ଅବହେଳିତ ଅପମାନିତ ବୋଲିକିରି, ସେ ବିଜେପୁରବାସୀ ତାର ଜବାବ ଦେଲେ ଏବଂ ପଶ୍ଚିମ ଓଡ଼ିଶାବାସୀ ବି ଆଗାମୀ ଦିନରେ ତାର ଜବାବ ଦେବେ।
ବିଜେପିର ପ୍ରଭାବ 2014ରେ ମୋଦି ଆସିଲା ବେଳକୁ ଯେତିକି ପ୍ରଭାବ ଥିଲା, ତାଠୁ ଆଗାମୀ ଦିନରେ ନିଶ୍ଚିତ ଭାବରେ କମିବ।
ଆସନ୍ତା ସାଧାରଣ ନିର୍ବାଚନରେ ସଫଳତା ପାଇଁ ନିଜ ନିଜ ସ୍ତରରେ ରଣନୀତି ପ୍ରସ୍ତୁତ କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଏଭଳି ସ୍ଥିତିରେ ଅମିତ ଶାହାଙ୍କ ଗସ୍ତକୁ ନେଇ ସରଗରମ ରାଜ୍ୟ ରାଜନୀତି। Bureau report, news 18 Odia.